ହଁ, ତମର ନାମ ମାଉସୀ?
ମୋ ନାଁ ହେଉଛି ମାଳତୀ କିସ୍କୁ।
ଘର?
ଘର ଅସୁରଖାଲ, ଚନ୍ଦନ ଝରଣା।
ଆଚ୍ଛା ମାଉସୀ, ଏଠି କ'ଣ ସମସ୍ୟା ଅଛି?
ଆମ ସମସ୍ୟା କ'ଣ?
ଗାଁରେ?
ଆମର ଏକରେ କରେଣ୍ଟ ନାହିଁ, ରାସ୍ତା ନାହିଁ, ଭଲ ପିଇବା ପାଣି ନାହିଁ। ଯେତେବେଳେ ବର୍ଷା ହୁଏ, ସେ ଗୋଳିଆ ପାଣି ପିଇ ଯାଉ ଆମେ।
ଆଚ୍ଛା, ଏ ବାବଦରେ ଆଗରୁ କାହାକୁ ଜଣେଇଛ?
ଜଣେଇଛୁ, ଆପ୍ଲିକେସନ୍ ବି ଦିଆହେଇଛି।
କାହାକୁ ଦେଇଥିଲ?
ସରପଞ୍ଚଙ୍କୁ।
ଆଚ୍ଛା, ତ କ'ଣ କୁହନ୍ତି ସେମାନେ?
ସେମାନେ କ'ଣ କହନ୍ତି, ହଁ କରିବା କରିବା। ଆଉ ଯେତେବେଳେ ଇଲେକ୍ସନ୍ ଆସେ, ସେତେବେଳେ ଆସିବେ, ମାଉସୀ ନମସ୍କାର, ଭାଇ ନମସ୍କାର, ଆଉ କ'ଣ ସମସ୍ୟା ତୁମର କୁହ, ମୁଁ ଏଥର ଜିତିଗଲେ ନା ତୁମର ସବୁ କିଛି କରିଦେବି। ଆଉ ଥରେ ତ କହିଲେ, ଆଉ ଏଠି ତୁମର ଚାଉଳ ଆସିବ, ଆଉ ବୁଢ଼ା ବୁଢ଼ୀମାନଙ୍କର ଭତ୍ତା ଆସିବ, ଏମିତି ଠକେଇ କରି ଯାଆନ୍ତି।
ଏଇ ଦେହ ଖରାପ ହେଲେ ମାଉସୀ କ'ଣ କେମିତି କର?
ଦେହ ଖରାପ ହେଲେ ନା ଖଟରେ ବି କରି ନେଇଯାଅ।
କେତେ ଦୂରିଆ?
5 କିଲୋମିଟର।
ହୁଁ ହୁଁ ଏଠି କେତେ ପରିବାର ଅଛି ମାଉସୀ?
ହଁ। ଏଠି ଆମର 20 ପରିବାର ଅଛି।
ହୁଁ ହୁଁ
ହଁ, ତାପରେ ସ୍କୁଲ ବି ନାହିଁ, ଅଙ୍ଗନବାଡ଼ି ବି ନାହିଁ।
ଅଙ୍ଗନବାଡ଼ି? ଆଚ୍ଛା, ଅଙ୍ଗନବାଡ଼ି କେତେ ଦୂରିଆ?
5 କିଲୋମିଟର।
ହୁଁ ହୁଁ
ସ୍କୁଲ ହେବ 10 କିଲୋମିଟର। ତେଣୁକରି ଏଠିକାର ଛୁଆମାନେ ବେଶୀ ପାଠ ପଢ଼ିବାକୁ ଯାଉନାହାନ୍ତି। ଆଉ ଜଙ୍ଗଲ ରାସ୍ତା କେମିତି ଯିବେ?
ଅଙ୍ଗନବାଡ଼ିରୁ କିଛି ଖାଦ୍ୟ ଫାଦ୍ୟ ପାଆନ୍ତି ଛୁଆ ଯାଆନ୍ତି?
ଯାଆନ୍ତିନି। ଆଉ ଜଙ୍ଗଲ ରାସ୍ତା କେମିତି ଯିବେ?
ହୁଁ ହୁଁ
ତାପରେ ଆମେ ଛତୁ ଆଣିବାକୁ ଯାଉ, ସେତେବେଳେ ଆମକୁ କହନ୍ତି, ଆଉ ତୁମ ଛୁଆ ପାଇଁ ଡ୍ରେସ୍ ଅଣା ହେଇଛି, ଆଉ ନେଇଯାଅ।
ହୁଁ ହୁଁ
ହଁ, ଆଉ ଚାଉଳ ଆଣିବାକୁ ଆମେ ଯାଉ ସେ 7-8 କିଲୋମିଟର, ସେ ଜଙ୍ଗଲ ରାସ୍ତା, ପାହାଡ଼ ରାସ୍ତା, ବର୍ଷା ହଉ ଖରା ହଉ, ସେଠି ବି ବହୁତ ଭିଡ଼ ଥିବେ। ତାପରେ ଯେଉଁଦିନ ରାତି ହେବ, 8ଟା 9ଟା ବେଳେ ଆମେ ସେ ପାହାଡ଼ ବୋହି କରି ନେଇ ଆସୁ।
ହୁଁ ହୁଁ
ହଁ।
କେବେ ହଇରାଣ ହେଇଛ? ବାଘ ଭାଲୁ ହାତରେ ପଡ଼ିଛ?
ହଁ, ପଡ଼ିଛୁ, ହାତୀ ହାତରେ ପଡ଼ିଛୁ।
ହୁଁ ହୁଁ ହଉ, thank.
ଯେତେବେଳେ ହାତୀ ବାହାରିବେ, ସେତେବେଳେ ଆମେ ପଳେଇ ଆସୁ।
ଓହୋ।
ହୁଁ।